ଚାଲୁଥିଲା ବସ୍, ହଣା ଖାଉଥିଲେ ଯାତ୍ରୀ। ସମସ୍ତେ ଭୟରେ ଥରୁଥିଲେ, ଚିତ୍କାର କରି ବାହାରକୁ ଡେଉଁଥିଲେ। ଫିଲ୍ମ ଷ୍ଟାଇଲରେ ପ୍ରାୟ ଘଣ୍ଟାଏ ଧରି ବସ୍ରେ ପୁରା ଆତଙ୍କ ଖେଳାଇଲା ଯୁବକ। ସମସ୍ତେ ଭୟରେ ବସ୍ରୁ ଓହ୍ଲାଇ ପଡ଼ିଲେ, କିନ୍ତୁ ଭିତରେ ଏକା। ଶେଷରେ ଯୁବକଙ୍କୁ ହେଫାଜତକୁ ଆଣିବାରେ ସକ୍ଷମ ହୋଇଥିଲା ପୋଲିସ।
ଆଉ ସିଏ ତ ଆମେ ଆଗେ ବଇଛୁ, ସିଏ ପଛରେ ବସିଲା, ସେ ମଝିରେ ବସିଲା। ଗୋଟେ ଲୋକ ଏମିତି ତା ପଛରେ ଏମିତି ଉଠି ପଳେଇଲା, ଆଜି ଟିକେ ଦେହ ବାଜିଗଲା। କାହିଁ ମୋତେ ଠେଲିକି ଗଲୁ? ତାକୁ ଦି ଚାରି ଛୋଟା ପକେଇଦେଲା। ସିଏ ଗଲା ଭୁବନେଶ୍ୱର। 7-8 ଜଣ ଥାଏ, ପୁଲିସ ବାଲାକୁ ବି 2 ଜଣ 3 ଜଣ ମାରିଛି। ହଁ, ସିଏ ବା ବସ୍ ଆଇନା ଫାଇନା ସବୁ ଭାଗି, ସେ ଆଇନା କାଚ ତମ ଉପରୁ ଫୋପାଡ଼ିବ ସେ ଭିତରେ ଥାଇକି।
ପାଖରେ ଥିବା ପାସେଞ୍ଜର ସହିତ କିଛି ଝଗଡ଼ା ହେଇଛି, ମାନେ ବଚସା ହେଇଛି। ବଚସା ହେବା ଫଳରେ ସେ କ'ଣ କରିଛନ୍ତି, ତାଙ୍କ ପାଖରେ ଥିବା ଧାରୁଆ ଅସ୍ତ୍ର, ଯୋଉଟାକି ଆମ ଗାଡ଼ି ଭିତରେ ଚଢ଼ିଲା ବେଳେ ସେ କ'ଣ କରିଛନ୍ତି, ଗୋଟେ ଗାମୁଛା ଭିଡ଼ିଛନ୍ତି ତା ଭିତରେ।
ଏଥିସହ ଆକ୍ରମଣ କରିଥିବା ଯୁବକକୁ ମଧ୍ୟ ଲୋକେ ଆକ୍ରମଣ କରିଥିବାରୁ ସେ ମଧ୍ୟ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ଗଡ଼ିଶାଗଦା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ କରାଯାଉଛି ବୋଲି ପୁରୀ ଏସ୍ପି କହିଛନ୍ତି।
ଅଭିଯୁକ୍ତ, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସେ ବ୍ୟକ୍ତିକୁ ପରେ ଚିହ୍ନଟ କରାଯାଇଛି। ସେ ବି ସେ ସୁକଳ ଏରିଆର ବାସିନ୍ଦା ଅଛି। ତାକୁ ଆସଲ୍ଟ ହେଇଥିଲା। ତାକୁ ମଧ୍ୟ ପୋଲିସ ସେଠୁ ନେଇକି ପୁରୀର ଡିଏଚ୍ଏଚ୍କୁ ସ୍ଥାନାନ୍ତର କରିଛନ୍ତି। ତାର ଟ୍ରିଟମେଣ୍ଟ ବି କରାହେଉଛି।
ସରକାରୀ ବସ୍ରେ ଯାତ୍ରା କେତେ ସୁରକ୍ଷିତ? କାହାକୁ ଭରସା କରିବେ ଯାତ୍ରୀ? ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ମଞ୍ଜିତ HPP channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ ଏହି ଭିଡ଼ିଓ କ୍ଲିପ୍ଟିକୁ ଦେଖିପାରିଲେ ଯେ ଜଣେ ଲୋକ ବସ୍ ଭିତରକୁ ଯାଉଛି ଆଉ ଯାଇକି ସେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ହାଣୁଛି, ଜଣକ ପରେ ଜଣକୁ ସେ ହାଣି ଚାଲିଛି। ତ ଏହିପରି କାହିଁକି ମାନେ ଲୋକମାନେ ହେଉଛନ୍ତି ଆଜିକାଲି? କାହିଁକି ସେମାନେ ଏମିତି ହେଉଛନ୍ତି? ତ ଆପଣମାନେ ଜାଣିଥିବେ ଯେ ଜଣେ କାହିଁକି ଏମିତି ହଠାତ୍ ମାନେ ରାଗିଯାଏ, କାହିଁକି ସେ ହଠାତ୍ ଲୋକମାନଙ୍କୁ ମାରିଦିଏ ଆଉ ମାରିବା ପାଇଁ ଚେଷ୍ଟା କରେ। ତ ଏଠାରେ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ ମନୁଷ୍ୟର ମାନସିକ ଭାରସାମ୍ୟକୁ ସେ ହରାଇଥାଏ, ଚିନ୍ତା କରିବାର ଶକ୍ତି ଆଉ ତାହାଙ୍କ ପାଖରେ ନଥାଏ, ଶୈତାନ କାର୍ଯ୍ୟ ଯେତେବେଳେ ତାହାଙ୍କ ହୃଦୟକୁ ଆସେ, ଶୈତାନ ଚିନ୍ତାଧାରା ଯେତେବେଳେ ତାହାଙ୍କ ମନକୁ ଆସେ, ଆଉ ସେହି ସମୟରେ ଆଉ ସେ ନିଜେ କାର୍ଯ୍ୟ କରିନଥାଏ ମନୁଷ୍ୟ, ଶୈତାନ ତାହାଙ୍କ ଦ୍ୱାରା କାର୍ଯ୍ୟ କରିଥାଏ। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଯେତେବେଳେ ଏହିପରି ଲୋକମାନେ ପାଖାପାଖି ଆଉ ଆସିବେ, ଆଉ ସେହି ସମୟରେ ଆପଣମାନେ ସତର୍କ ରୁହନ୍ତୁ, ସଦାସର୍ବଦା ସତର୍କ ରୁହନ୍ତୁ। କାହିଁକି ନା ଦିନକୁ ଦିନ ଦିନକୁ ଦିନ ଏହିପରି ଆଉ ପାଗଳାମି ଆଉ ଦୁନିଆକୁ ଆସୁଅଛି। ଆଉ ଅନେକ ଜାଗା ମୁଁ ଯାଉଅଛି, ଆଉ ଲୋକମାନେ କୁରାଢ଼ି ଧରିକି, କଟୁରା ଧରିକି ସେମାନେ ପଛରେ ଗୋଡ଼ଉଛନ୍ତି ତାଙ୍କ ବାପା ମାଆଙ୍କୁ ମଧ୍ୟ। ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ଯେତେବେଳେ ଆମମାନଙ୍କର ଭାରସାମ୍ୟ ହରିଯିବ, ମାନସିକ ଭାରସାମ୍ୟ ସମ୍ପୂର୍ଣ୍ଣ ରୂପରେ ଆଉ ଭାଙ୍ଗିଯିବ, ଆଉ ସେତେବେଳେ କୌଣସି ପ୍ରକାର ଚିନ୍ତା ଆଉ ମନୁଷ୍ୟ ମନରେ ଦୟାର ଭାବନା ଆସିନଥାଏ। ଶୈତାନ କାର୍ଯ୍ୟ କରିଥାଏ, ଶୈତାନ କାର୍ଯ୍ୟ କରିକି ସିଏ ଆଉ ଆଗକୁ ଚାଲିଥାଏ। ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରିକି ସଦା ସର୍ବଦା ରୁହନ୍ତୁ, ଯେମିତି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା ଖୁସି ଖୁସିରେ। ସେଥିପାଇଁ ଆପଣମାନେ ପ୍ରାର୍ଥନାରେ ରୁହନ୍ତୁ, ପ୍ରାର୍ଥନା କରିକି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କ ସହିତ ରହିବେ ଏବଂ ମାନସିକ ଭାରସାମ୍ୟ ହରାଇଥିବା ଲୋକମାନେ ମଧ୍ୟ ଆଉ ସୁସ୍ଥ ସବଳ ହେବେ ପ୍ରାର୍ଥନା ଦ୍ୱାରା। ତ ଏହିପରି ଅନେକ ଜାଗାକୁ ମୁଁ ଯାଉଅଛି, ପାଗଳ ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ, ଆଉ ସେହି ସମୟରେ ଆଉ ସେମାନେ ସୁସ୍ଥ ଆଉ ହେଇଥାନ୍ତି, ଭଲ କଥା କହିଥାନ୍ତି। ତ ମୁଁ ଆପଣମାନଙ୍କୁ ଆଉ ରିକ୍ୱେଷ୍ଟ କରେ, ସମସ୍ତେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ପରସ୍ପର ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ଆପଣମାନେ ପ୍ରଭୁଙ୍କ ସହିତ ରହିବେ ଆଉ ପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ଆଉ ତାହାଙ୍କ ନିକଟରେ ରଖି ତୁମମାନଙ୍କୁ ଆଶୀର୍ବାଦ କରିବେ ଏବଂ ସୁରକ୍ଷିତ ଭାବେ ରଖିବେ। କାହିଁକି ନା ଆଉ ଏ ପୃଥିବୀରେ ଶୈତାନ କାର୍ଯ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମେମାନେ ସତର୍କତା ସହିତ ଆମେ ରହିବା ଆଉ ସବୁବେଳେ ଆମେ ପ୍ରାର୍ଥନାରେ ରହିବା। କାହିଁକି ନା ଏହିପରି ଅନେକ ଫ୍ୟାମିଲିରେ ହେଉଅଛି। ମୁଁ ପ୍ରାୟ ଫ୍ୟାମିଲି ବୁଲି ବୁଲି ଆସିଲିଣି ଆଉ ଏହିପରି ପାଗଳ ହେଉଛନ୍ତି ଲୋକମାନେ। ପାଗଳ ହେବା ଦ୍ୱାରା ସେମାନେ ଆଗକୁ ଯିବା ଆଉ ଯାଇକି ମଧ୍ୟ ତାଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରିନଥାନ୍ତି, ଯାହାରି ଫଳରେ ସେମାନେ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଆଉ ବ୍ୟବହାର କରିଥାନ୍ତି ଲୋକମାନଙ୍କୁ। ସେମିତି ବ୍ୟବହାର କରିବା ଦ୍ୱାରା ଶେଷରେ କ'ଣ ହେବ ନା, ସେମାନେ ମଧ୍ୟ ଆଟାକ୍ କରିବେ, ମାରିବେ, ପିଟିବେ। ତାପରେ ପିଟିଲା ପରେ ଭଙ୍ଗା ଭଙ୍ଗି ହେବ ଆଉ ହେଲା ପରେ ଆଉ ଲୋକମାନେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେବେ ଆଉ ଦେହ ହାତ ଗୋଡ଼ ଭାଙ୍ଗିଦେବେ, ଚିହ୍ନ ବିଚ୍ଛିନ୍ନ କରିଦେବେ, କ୍ଷତ ବିକ୍ଷତ କରିଦେବେ। ସେଥିପାଇଁ ଆପଣମାନେ ଆଉ ପ୍ରାର୍ଥନା କରନ୍ତୁ। ଯେଉଁମାନେ ଏହିପରି ହେଉଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଏହିପରି ନ୍ୟୁ ନ୍ୟୁ ସଜେସନ୍ ପାଇବା ପାଇଁ ଆଉ ନୂତନ ନୂତନ ମିରାକେଲ୍ କାର୍ଯ୍ୟ, ଚମତ୍କାର କାର୍ଯ୍ୟ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାରି ଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେହି ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଏତିକି କହିକି ମୁଁ ରହୁଅଛି। ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏତିକି କହିକି ମୁଁ ରହୁଅଛି। ନମସ୍କାର।